କ୍ଲାସ୍ରେ ମୁଁ ତୁମମାନଙ୍କୁ ଜୀବନ ଦକ୍ଷତା ଶିକ୍ଷା ବିଷୟରେ ଅଲରେଡ଼ି ଡିସ୍କସନ୍ କରିସାରିଛି। ତ ଆଜି ଆମେ ଜୀବନ ଦକ୍ଷତା ଶିକ୍ଷା ବିଷୟରେ ଜାଣିବା। ପୂର୍ବରୁ ଆମେ ଜୀବନ ଦକ୍ଷତା ବିଷୟରେ ଜାଣିଥିଲେ, ଆଜି ଆମେ ଜୀବନ ଦକ୍ଷତା ବା କୌଶଳ ଶିକ୍ଷା ବିଷୟରେ ଜାଣିବା ଯେ ଶିକ୍ଷା କ୍ଷେତ୍ରରେ କିପରି ଜୀବନ ଦକ୍ଷତାଟା ଆମର ଆବଶ୍ୟକ କିମ୍ବା ଜୀବନ କ୍ଷେତ୍ରରେ ଆମେ କିପରି ଶିକ୍ଷା ମାଧ୍ୟମରେ ଦକ୍ଷତାଟାକୁ ହାସଲ କରିବା, ସେଇ ବିଷୟରେ ଆଜି ଆମେ ଜାଣିବା। ତ ତୁମମାନଙ୍କୁ ମୁଁ କହି ରଖୁଛି ଯେ ପୂର୍ବରୁ ମୁଁ ତୁମକୁ ଜୀବନ ଦକ୍ଷତା ଶିକ୍ଷା ବିଷୟରେ କହିସାରିଛି ଅଲରେଡ଼ି। ଜୀବନ ଦକ୍ଷତା ଶିକ୍ଷା କାହାକୁ କୁହାଯାଏ, ତାର ଅନୁଶାସନ ଗୁଡ଼ିକ କ'ଣ, ସେସବୁ ବିଷୟରେ ଅଲରେଡ଼ି ଡିସ୍କସ୍ କରିସାରିଛି। ଆଜି ଆମେ ଜାଣିବା ଏ ଜୀବନ ଦକ୍ଷତା ଶିକ୍ଷାଟା କ'ଣ, ଜୀବନ ଦକ୍ଷତା ଶିକ୍ଷା କ'ଣ। ତ ଜୀବନ ଦକ୍ଷତା ଶିକ୍ଷା କହିଲେ ବୁଝାଯାଏ ଯେ ମଣିଷ କେତେକାଂଶରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଏ, ମାତ୍ର ସେହି ସମସ୍ୟାକୁ ସମାଧାନ କରିବାକୁ ହେଲେ ତା ପାଖରେ ନିର୍ଦ୍ଦିଷ୍ଟ ଅର୍ଥାତ୍ ଉପଯୁକ୍ତ ସାମର୍ଥ୍ୟ ଏବଂ ଦକ୍ଷତା ଏବଂ କୌଶଳ ରହିବା ଆବଶ୍ୟକ। ତେଣୁ ସେଇ ଦକ୍ଷତା, ସାମର୍ଥ୍ୟ, କୌଶଳ ଗୁଡ଼ିକୁ କେଉଁଥିରୁ ପାଇପାରିବ? ଶିକ୍ଷା ମାଧ୍ୟମରୁ ପାଇପାରିବ। ସେଥିପାଇଁ ଏଇ ଚାପ୍ଟରଟିକୁ ଶିକ୍ଷା ବିଷୟବସ୍ତୁ ଅର୍ଥାତ୍ ଶିକ୍ଷାର ସିଲାବସ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ତ ସାଧାରଣତଃ ଦେଖାଯାଏ ଯେ ଶିକ୍ଷା ହିଁ ମଣିଷକୁ କ'ଣ କରିଥାଏ? ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ରାଜନୈତିକ ବିଭିନ୍ନ ପ୍ରକାର କ୍ଷେତ୍ରରେ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। କିପରି ନା ମନୁଷ୍ୟ ଯଦି ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ଅର୍ଥନୈତିକ କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ଅଥବା ସାଂସ୍କୃତିକ କ୍ଷେତ୍ରରେ ଯଦି ସମସ୍ୟାର ସମ୍ମୁଖୀନ ହୋଇଥାଏ କିମ୍ବା କୌଣସି ବିଷୟବସ୍ତୁଟିକୁ ସେ ବୁଝିବାରେ ସମ୍ମୁଖୀନ ହୋଇନଥାଏ କିମ୍ବା ସାମର୍ଥ୍ୟ ପାଇପାରିନଥାଏ, ତାହେଲେ ସେ ଜୀବନ ଦକ୍ଷତା ଶିକ୍ଷା ମାଧ୍ୟମରେ ବୁଝିପାରିଥାଏ। ସେଥିପାଇଁ ଜୀବନ ଦକ୍ଷତା ଶିକ୍ଷାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମଧ୍ୟ ରହିଛି। ପିଲାମାନଙ୍କୁ କିମ୍ବା ଶିକ୍ଷାର୍ଥୀମାନଙ୍କୁ ଜୀବନ ଦକ୍ଷତା ଶିକ୍ଷା ଦେବା ପାଇଁ ଆମର ଶିକ୍ଷା ସରକାର କ'ଣ କରିଛନ୍ତି ନା ଏକ ପ୍ରକାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ଉପସ୍ଥାପନ କରିଛନ୍ତି କିମ୍ବା ଶିକ୍ଷାବିତମାନେ ଏହାର ଏକ ଉପଯୁକ୍ତ ଉଦ୍ଦେଶ୍ୟକୁ ଉପସ୍ଥାପନ କରିଛନ୍ତି। ତ ଆମେ ଜାଣିବା ସେଇ ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ। ତମେମାନେ ମନେ ରଖ, ଫାଷ୍ଟ ଦେଉଛି ଯେ ବିଭିନ୍ନ ବାଦ ବିବାଦ ଓ ଅସଙ୍ଗତର ସହଜ ସମାଧାନ। ଏଇ ଜୀବନ ଦକ୍ଷତା ଶିକ୍ଷା କ'ଣ କରିଥାଏ ନା ମନୁଷ୍ୟ ଜୀବନରେ ଯେଉଁ ସବୁ ବାଦ ବିବାଦ ସୃଷ୍ଟି ହୋଇଥାଏ, ଅର୍ଥାତ୍ କୌଣସି ଗୋଟିଏ ଘଟଣାକୁ ଯଦି ନେଇକି ମଣିଷ ପରସ୍ପର ମଧ୍ୟରେ କ'ଣ କରିଥାଏ ନା ଯୁକ୍ତିତର୍କ କରିଥାଏ, ସେହି କ୍ଷେତ୍ରରେ ଏଇ ଜୀବନ ଦକ୍ଷତା ଶିକ୍ଷାଟି ସହଯୋଗ କରିଥାଏ ଏବଂ ଅସଙ୍ଗତ ସହଜ ସମାଧାନ ମଧ୍ୟ କରିଥାଏ। ମଣିଷ ଯଦି ନିଜ ଜୀବନଯାପନ ପ୍ରଣାଳୀକୁ ଅସଙ୍ଗତ କରି ଜୀବନଯାପନ କରିଥାଏ, ତାହେଲେ ଏଇ ଦକ୍ଷତା ମାଧ୍ୟମରେ ବା ଏଇ ଶିକ୍ଷା ମାଧ୍ୟମରେ ସେ କ'ଣ କରିପାରିବ? ନିଜର ଜୀବନଯାପନ ପ୍ରଣାଳୀକୁ ସହଜ ଏବଂ ସୁନ୍ଦରମୟ କରିପାରିବ। ନେକ୍ସଟ ପଏଣ୍ଟ ଆସୁଛି ବିରୋଧାତ୍ମକ ସାଂସ୍କୃତିକ ପୃଷ୍ଠଭୂମିର ସମ୍ପର୍କ ଓ ବନ୍ଧୁତ୍ୱ ପ୍ରତିଷ୍ଠା। କ'ଣ ଆସୁଛି? ବିରୋଧାତ୍ମକ ସାଂସ୍କୃତିକ ଓ ପୃଷ୍ଠଭୂମିର ସମ୍ପର୍କ ଏବଂ ବନ୍ଧୁତ୍ୱ ପ୍ରତିଷ୍ଠା। ଏହି ଜୀବନ ଦକ୍ଷତା ଶିକ୍ଷା ମାଧ୍ୟମରେ ମନୁଷ୍ୟ କ'ଣ କରିପାରିବ ନା ସାଂସ୍କୃତିକ ପୃଷ୍ଠଭୂମିର ସମ୍ପର୍କଟିକୁ ଦୃଢ଼ୀଭୂତ କରିପାରିବ। ଯଦି କେହି ବିରୋଧ କରୁଥାନ୍ତି ସାଂସ୍କୃତିକ କ୍ଷେତ୍ରରେ, ଅର୍ଥାତ୍ ସାଂସ୍କୃତିକ ପୃଷ୍ଠଭୂମିକୁ ଯଦି ସୁଦୃଢ଼ ନକରି ଦୁର୍ବଳ କରିବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ଏଇ ଦକ୍ଷତା ମାଧ୍ୟମରେ କ'ଣ କରିହେବ ନା ପରସ୍ପର ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ କରି ସେଇ ସାଂସ୍କୃତିକ ମୂଳଦୁଆଟିକୁ ଆମେ ଷ୍ଟ୍ରଙ୍ଗ କିମ୍ବା ସୁଦୃଢ଼ କରିପାରିବା। ତାପରେ ଆସୁଛି ପ୍ରତିକୂଳ ଚାପକୁ ଦୂରାଇବାର ସାମର୍ଥ୍ୟ ହାସଲ। ଯେଉଁ ପ୍ରତିକୂଳ ଚାପ ପଡ଼ୁଛି ମନୁଷ୍ୟ ଉପରେ, ବିଭିନ୍ନ କ୍ଷେତ୍ରରେ ମନୁଷ୍ୟ ଉପରେ ପ୍ରତିକୂଳ ଚାପ ପଡ଼ିଥାଏ ଏବଂ ଅନୁକୂଳ ମଧ୍ୟ ଚାପ ପଡ଼ିଥାଏ, କିନ୍ତୁ ସେ ପ୍ରତିକୂଳ ଚାପଟିକୁ ଦୂରାଇବାକୁ ହେଲେ ସାମର୍ଥ୍ୟ ଦରକାର। ସେଇଭଳିଆ ସାମର୍ଥ୍ୟ ତା ପାଖରେ ଥିବା ଦରକାର କିମ୍ବା ଏଫିସିଏଣ୍ଟ ହେବା ଦରକାର ଯେ ସେଇ ଚାପଟିକୁ ନିୟନ୍ତ୍ରଣ କରିପାରିବ, ତା କଣ୍ଟ୍ରୋଲରେ ରଖିପାରିବ। ସେଥିପାଇଁ ଏଇ କୌଶଳ ଶିକ୍ଷା ଆବଶ୍ୟକ। ଫୋର ରହୁଛି ନୈରାଶ୍ୟଜନକ ସ୍ଥିତିରେ ପ୍ରକୃତିସ୍ଥ ହେବା ପାଇଁ ସାମର୍ଥ୍ୟ ବୃଦ୍ଧି। ନୈରାଶ୍ୟଜନକ ସ୍ଥିତିରେ ମନୁଷ୍ୟ ବିଭିନ୍ନ ସମୟରେ କ'ଣ କରିଥାଏ ନା ଯଦି ଅସଫଳ ହେଇଥାଏ, ସାଧାରଣତଃ ସେ କ'ଣ କରିଥାଏ ନା ନିଜ ନିୟନ୍ତ୍ରଣ ହରାଇ ବସିଥାଏ, ଅର୍ଥାତ୍ ଆଶାହୀନ ହେଇଯାଇଥାଏ। ସେହି କ୍ଷେତ୍ରରେ କ'ଣ କରିବ ନା ଏଇ ଜୀବନ ଦକ୍ଷତା ଶିକ୍ଷା ମନୁଷ୍ୟକୁ ପ୍ରକୃତିସ୍ଥ ହେବା ପାଇଁ ସାମର୍ଥ୍ୟ ବୃଦ୍ଧି କରାଇବାରେ ସହାୟକ ହୋଇଥାଏ। ବୁଝିହେଲା? ତାପରେ ଆସୁଛି ବନ୍ଧୁ ଭାବାପନ୍ନ ସ୍ୱଭାବ। ବନ୍ଧୁ ଭାବାପନ୍ନ ସ୍ୱଭାବ କ'ଣ ନା ସମସ୍ତଙ୍କ ସହିତ ଏକ ପ୍ରକାର ବନ୍ଧୁତ୍ୱ ସ୍ଥାପନ କରିବା, ସେଇ ପ୍ରକାର ସ୍ୱଭାବ ରଖିବା ଆବଶ୍ୟକ, ଯେଉଁଟା କୁହାଯାଏ କ'ଣ ନା ପର୍ସନାଲିଟି, ବ୍ୟକ୍ତିତ୍ୱ। ସେଇ ପ୍ରକାର ବ୍ୟକ୍ତିତ୍ୱ କିମ୍ବା ସ୍ୱଭାବ ଯଦି ରହିବ ମନୁଷ୍ୟ ମଧ୍ୟରେ, ତାହେଲେ ସେ କ'ଣ କରିପାରିବ? ସମସ୍ତଙ୍କୁ ନିଜର କରିବା ସହିତ ବନ୍ଧୁ ଭାବାପନ୍ନ ହୋଇକି ଜୀବନଯାପନ କରିବାରେ ସହାୟକ ହୋଇପାରିବ।
ଲାଷ୍ଟ ପଏଣ୍ଟ ହେଉଛି ଆତ୍ମସମ୍ମାନ ଓ ସମ୍ମାନବୋଧ ମୂଲ୍ୟବୋଧର ଉଦ୍ରେକ। ଏହି ଜୀବନ ଦକ୍ଷତା ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ଓ ସମ୍ମାନବୋଧର ଯେଉଁ ମୂଲ୍ୟବୋଧ ରହିଛି ତାହାର ଅଭିବୃଦ୍ଧି ବା ଉଦ୍ରେକ କରାଇବା। କିପରି ନା ଗୋଟେ ବ୍ୟକ୍ତି ନିଜର ସମ୍ମାନଟାକୁ କିପରି ସେ ହାସଲ କରିପାରିବ କିମ୍ବା ନିଜ ସମ୍ମାନକୁ ରକ୍ଷା କରିବା ପାଇଁ କାର୍ଯ୍ୟାଳାପ କରିପାରିବ, ସେଥିପ୍ରତି ସେ କ'ଣ କରିବା ଦରକାର? ଦୃଷ୍ଟି ଦେବା ଦରକାର ଏବଂ ତାକୁ ମଧ୍ୟ ସେହି ପ୍ରକାର ତାଲିମ ପ୍ରଦାନ କରିବା ଆବଶ୍ୟକ। ଏବଂ ସମ୍ମାନବୋଧ, ସେ ଯେଉଁ ତାର ସୁପରିୟରମାନଙ୍କୁ ରେସପେକ୍ଟ ଦେଉଛି, ସେ ରେସପେକ୍ଟ ଦେବାଟା ସେ କେଉଁଠୁ ଶିଖିଥାଏ? ଶିକ୍ଷାରୁ ଶିଖିଥାଏ। ତେଣୁ ସେ ଶିକ୍ଷା ମାଧ୍ୟମରେ ଏଇ ଜୀବନ ଦକ୍ଷତା ଶିକ୍ଷାର ମୂଲ୍ୟବୋଧଟାକୁ କ'ଣ କରିପାରିବ ନା ଜାଣିପାରିବ। ତ ଏସବୁ ଥିଲା କ'ଣ ଜୀବନ ଦକ୍ଷତା ଶିକ୍ଷାର ଉଦ୍ଦେଶ୍ୟ ବା ଅବଜେକ୍ଟିଭ୍ସ। ତାପରେ ଆମେ ଜାଣିବା ଜୀବନ ଦକ୍ଷତା ଶିକ୍ଷାର ପାଠ୍ୟକ୍ରମ ବା କରିକୁଲମ୍ ଗୁଡ଼ିକ କ'ଣ। ପାଠ୍ୟକ୍ରମ ତ ଆମେ ପୂର୍ବରୁ ଯେତିକି ଟପିକ୍ ପଢ଼ିଛେ ସବୁର କିଛି ନା କିଛି ପାଠ୍ୟକ୍ରମ ରହିଛି। ତ ସେହିପରି ଜୀବନ ଦକ୍ଷତାର ଯେଉଁ ସବୁ ପାଠ୍ୟକ୍ରମ ରହିଛି ସେଇଟା ସମସ୍ତଙ୍କ ଠାରୁ ଟୋଟାଲି ଭିନ୍ନ। ତ ସେଇ ଫାର୍ଷ୍ଟ ପଏଣ୍ଟ ରହୁଛି କ'ଣ ତାର ପାଠ୍ୟକ୍ରମରେ ନା ସିଦ୍ଧାନ୍ତରେ ଉପନୀତ ହେବା। ଯେକୌଣସି କ୍ଷେତ୍ରରେ ମନୁଷ୍ୟ ଯେତେବେଳେ କୌଣସି ସମସ୍ୟାଟିକୁ ସମାଧାନ କରେ କିମ୍ବା କୌଣସି କାର୍ଯ୍ୟଟିକୁ ସମାପନ କରିଥାଏ, ସେ କାର୍ଯ୍ୟ ସମାପନ କରିବା ମୁହୂର୍ତ୍ତରେ ସେ କ'ଣ କରିଥାଏ? ଶେଷ ମୋମେଣ୍ଟରେ ସିଦ୍ଧାନ୍ତରେ ଉପନୀତ ହୋଇଥାଏ ବା କନକ୍ଲୁଜନରେ ପହଞ୍ଚିଥାଏ। ସେ କନକ୍ଲୁଜନରେ ପହଞ୍ଚିବା ପାଇଁ କ'ଣ ଦରକାର ନା ଜୀବନ ଦକ୍ଷତା ଶିକ୍ଷାର ପାଠ୍ୟକ୍ରମଟି ଆବଶ୍ୟକ। ସେକେଣ୍ଡରେ ରହୁଛି କ'ଣ? ଆତ୍ମସଚେତନତା। ସେକେଣ୍ଡରେ ଆତ୍ମସଚେତନତା। ଆତ୍ମସଚେତନତା କ'ଣ ନା ନିଜେ ନିଜକୁ ସଚେତନ କରିବା ସହିତ କାର୍ଯ୍ୟ କରିବ। ନିଜେ ନିଜେ ସଚେତନ ହେଇକି ସମସ୍ତ କାର୍ଯ୍ୟକୁ ସେ କ'ଣ କରିପାରିବ ନା କାର୍ଯ୍ୟାନୁଷ୍ଠାନ କରିବ। ସେଥିପାଇଁ ଆତ୍ମସଚେତନତା। ତାପରେ ଆସୁଛି ସମସ୍ୟା ସମାଧାନ କରିବା। ସିଦ୍ଧାନ୍ତରେ ଉପନୀତ ହେବା, ଆତ୍ମସମ୍ମାନ କରିବା କିମ୍ବା ଆତ୍ମସଚେତନତା ହେବା ଏବଂ ସମସ୍ୟା ସମାଧାନ କରିବା। ଯେଉଁ ସମସ୍ୟା ସମାଧାନ କରିପାରିବ କେଉଁ ମାଧ୍ୟମରେ? ଏଇ ପାଠ୍ୟକ୍ରମ। ସେ ପାଠ୍ୟକ୍ରମରେ ଜୀବନ ଦକ୍ଷତା ଉପରେ ଆଧାରିତ ବିଷୟବସ୍ତୁକୁ ଯଦି ଅନ୍ତର୍ଭୁକ୍ତ କରାଯିବ ଏଜୁକେସନରେ, ଜୀବନ ଦକ୍ଷତା ଶିକ୍ଷାରେ, କିମ୍ବା ଶିକ୍ଷକ ଯଦି ଶ୍ରେଣୀଗୃହରେ ଏଇ ଲାଇଫ୍ ସ୍କିଲ୍ ଏଜୁକେସନ୍ ରିଲେଟେଡ଼୍ କୌଣସି ଏକ କାର୍ଯ୍ୟାଳାପ ଗଠନ କରିବେ, ସେଇ ପ୍ରକାର ପରିବେଶ ସୃଷ୍ଟି କରିବେ, ତାହେଲେ ଶିକ୍ଷାର୍ଥୀମାନେ କ'ଣ ହେବେ? ସେଇ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ତାଙ୍କ ପାଖରେ ଦକ୍ଷତା ଏବଂ ସାମର୍ଥ୍ୟ ମଧ୍ୟ ସୃଷ୍ଟି ହେଇଯିବ। ତାପରେ ଆସୁଛି ସୃଜନଶୀଳତାର ପରାକାଷ୍ଠା ପ୍ରଦର୍ଶନ। ଗୋଟେ ଶିଶୁ କ'ଣ କରିବ ନା ସୃଜନଶୀଳତାକୁ କିପରି ଅଭିବୃଦ୍ଧି ଘଟାଇ ପାରିବ। ସୃଜନଶୀଳତାର ଇଂରାଜୀ ଟର୍ମ ହେଉଛି ଯେ କ୍ରିଏଟିଭିଟି। ଇଂଲିଶ ଟର୍ମଟା ହେଉଛି କ'ଣ ନା କ୍ରିଏଟିଭିଟି। ସେଇ ସୃଜନଶୀଳତାକୁ କିପରି ଅଭିବୃଦ୍ଧି କରାଇ ପାରିବ କିମ୍ବା ସମସ୍ତଙ୍କ ସାମ୍ନାରେ କିପରି ପ୍ରଦର୍ଶନ କରାଇ ପାରିବ, ସେଇ ପ୍ରକାର ପରିବେଶ ଶିକ୍ଷକ ସୃଷ୍ଟି କରାଇବା ଆବଶ୍ୟକ। ତାପରେ ଆସୁଛି ସମାଲୋଚନାମୂଳକ ଚିନ୍ତା। ସମାଲୋଚନା କ'ଣ ନା ସମାଲୋଚନା କହିଲେ କୌଣସି ଗୋଟେ ଟପିକକୁ ନେଇକି ଆମେ କ'ଣ କରିବା ନା ଆକ୍ଷେପ କରିକି ଯଦି କିଛି ଉକ୍ତି ଉପସ୍ଥାପନ କରିଥାଉ, ତାହାକୁ ସମାଲୋଚନାମୂଳକ ଚିନ୍ତା କୁହାଯାଏ। ବୁଝିହେଲା? ତ କେତେକ ଶିକ୍ଷାବିତ୍ କ'ଣ କରିଥାନ୍ତି ନା ଜୀବନ ଦକ୍ଷତା ଶିକ୍ଷା ସମ୍ପର୍କରେ ସମର୍ଥ ଥିବାବେଳେ ଅନ୍ୟ କେତେକ ଶିକ୍ଷାବିତ୍ ଏହାକୁ ଅସମର୍ଥ ଥିଲେ, ଅର୍ଥାତ୍ ସମର୍ଥନ କରିପାରୁନଥିଲେ ବା ଗ୍ରହଣ କରିପାରୁନଥିଲେ। ଯେଉଁମାନେ ସେଇ ଶିକ୍ଷାଟିକୁ ବା ସେଇ ଉକ୍ତିଟିକୁ ଗ୍ରହଣ କରିପାରୁନଥିଲେ, ସେଇମାନଙ୍କୁ ସମାଲୋଚନାମୂଳକ ଚିନ୍ତାଧାରା ଅନ୍ତର୍ଭୁକ୍ତ ବ୍ୟକ୍ତିବିଶେଷ ବୋଲି ଗ୍ରହଣ କରାଯାଇଥାଏ। ତାପରେ ଆସୁଛି ଆଲୋଚନା। ସମାଲୋଚନାର ବିପରୀତ ହେଉଛି ଆଲୋଚନା। କୌଣସି ଟପିକକୁ ଯଦି ଆମେ ଗ୍ରୁପ୍ ଆକାରରେ ଡିସ୍କସନ୍ କରିବା କିମ୍ବା ଗ୍ରୁପ୍ ଆକାରରେ ବସିକି ତା ବିଷୟରେ କଥାବାର୍ତ୍ତା ହେବା, ତାହେଲେ ତାହାକୁ କ'ଣ କୁହାଯାଏ? ଆଲୋଚନା କୁହାଯାଏ। ବୁଝିହେଲା? ତାପରେ ରହୁଛି ପାରସ୍ପରିକ ସମ୍ପର୍କ ରକ୍ଷା। ପାରସ୍ପରିକ ସମ୍ପର୍କ ରକ୍ଷା କ'ଣ ନା ପରସ୍ପର ମଧ୍ୟରେ ଏକ ପ୍ରକାର ସୁସମ୍ପର୍କ ରକ୍ଷା କରିବାକୁ ପାରସ୍ପରିକ ସମ୍ପର୍କ ରକ୍ଷା କୁହାଯାଇଥାଏ। ଏଇଟାକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାର ମୁଖ୍ୟ କାରଣ ହେଉଛି କ'ଣ ନା ପ୍ରତ୍ୟେକ ଶିକ୍ଷାର୍ଥୀ ତାଙ୍କର ଶ୍ରେଣୀଗୃହ ମଧ୍ୟରେ ସମସ୍ତଙ୍କ ଶିକ୍ଷାର୍ଥୀ ଛାତ୍ରଛାତ୍ରୀ ମଧ୍ୟରେ କ'ଣ କରିବେ ନା ସୁସମ୍ପର୍କ ସ୍ଥାପନ କରିବେ ବା ବନ୍ଧୁତ୍ୱପୂର୍ଣ୍ଣ ଭାବାପନ୍ନ ହେଇକି ପାଠ୍ୟଟିକୁ ଗ୍ରହଣ କରିବା ସହିତ ବିଦ୍ୟାଳୟରେ ସମସ୍ତ କାର୍ଯ୍ୟାଳାପକୁ ମଧ୍ୟ ସମାପନ କରିପାରିବେ। ତାପରେ ଆସୁଛି ଅନ୍ୟର ଅନୁଭବରେ ସହଭାଗିତା ହେବା। ଅନ୍ୟର ଅନୁଭବରେ କ'ଣ କରିବା ନା ସହଭାଗିତା ହେବା। ଏହାର ଅର୍ଥ ହେଉଛି କ'ଣ ନା କ୍ଲାସରୁମ୍ରେ ଯଦି ଟିଚର କ'ଣ କରିବେ ନା ପିଲାମାନଙ୍କୁ ପଢ଼ାଇବା ସମୟରେ ଦେଖିଲେ ଯେ ଗୋଟିଏ ଷ୍ଟୁଡେଣ୍ଟ କ'ଣ କରୁଛି ନା ଡିଷ୍ଟର୍ବ ଅଛି, ସେତେବେଳେ ଟିଚର ପଢ଼ାଇବା ବନ୍ଦ କରିକି ସେଇ ଷ୍ଟୁଡେଣ୍ଟଟିର ମନ କଥାକୁ ପଚାରିବା ଦରକାର। ଅର୍ଥାତ୍ ସେ କାହିଁକି ଡିଷ୍ଟର୍ବ ଅଛି, ଡିଷ୍ଟର୍ବ ରହିବାର କାରଣ କ'ଣ ତାକୁ ପଚାରିକି ବୁଝିବା ଆବଶ୍ୟକ। ଯଦି ସେଇଠି ଟିଚର ସେଇ କାରଣଟିକୁ ଜାଣିପାରିବେ, ତାହେଲେ ସେଇ ପିଲାଟିର ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ ସେ ହୁଏତ ଚେଷ୍ଟା କରିପାରନ୍ତି।
କିନ୍ତୁ ଯଦି ସେଇଠି ସେ କ'ଣ କରିବେ ନା, ଦେଖିଲେ ଯେ ପିଲାଟି ଡିଷ୍ଟର୍ବ ଅଛି, କିନ୍ତୁ ତାକୁ କେୟାର ନ କରିକି ଶିକ୍ଷକ ପଢ଼ାଇ ଚାଲିଲେ, ନିଜର ପଢ଼ା ପ୍ରୋସେସକୁ କଣ୍ଟିନ୍ୟୁ କରି ଚାଲିଲେ, ତାହେଲେ ସେଇ କ୍ଷେତ୍ରରେ କ'ଣ ହେବ ନା ଶିକ୍ଷାର୍ଥୀଟି କୌଣସି ବିଷୟବସ୍ତୁକୁ ସହଜରେ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ ଅନ୍ୟର ଅନୁଭବରେ ସହଭାଗିତା କରିବା, ସହଭାଗିତା ହେବାର ଟପିକ୍ଟିକୁ ପାଠ୍ୟକ୍ରମରେ ଗ୍ରହଣ କରାଯାଇଛି। ଏହାଦ୍ୱାରା ଶିକ୍ଷକଙ୍କୁ ଅନୁକରଣ କରି ପିଲାମାନେ କିମ୍ବା ଶିକ୍ଷାର୍ଥୀମାନେ ମଧ୍ୟ ସେହିଭଳି ନିଜକୁ ଗଢ଼ିବେ। ହେଲା, ତାପରେ ହେଉଛି କ'ଣ? ଆବେଗିକ ସ୍ଥିରତା। ଆବେଗିକ ସ୍ଥିରତା ଅର୍ଥାତ୍ ଆମେ ଯେଉଁ ଇମୋସନାଲ୍ ହେଇଯାଉଛେ, ଇମୋସନ୍ ଆମ ମଧ୍ୟରେ ରହିଛି, ସେ ଇମୋସନ୍ଟିକୁ ଆମେ କିପରି ଗୋଟେ ବାଲାନ୍ସରେ ରଖିବା, ସ୍ଥିରତା ରଖିବା, ସେଇ କ୍ଷେତ୍ରରେ ଆମେ ଅନେକ କୌଣସି କ୍ଷେତ୍ରରେ ତାକୁ ସ୍ଥିର ଭାବରେ ରହିପାରିବା, ରଖିପାରିବା, ସେଇ ପ୍ରକାର ନିଜକୁ ନିଜ ମଧ୍ୟରେ ସାମର୍ଥ୍ୟ ସୃଷ୍ଟି କରାଇବା ଆବଶ୍ୟକ। ଯଦି ନିଜ ମଧ୍ୟରେ ଆବେଗକୁ ସ୍ଥିରତା ବା ଷ୍ଟେବୁଲ୍ ରଖିବାର କ୍ୟାପାବିଲିଟି ଆମ ପାଖରେ ନ ରହିବ, ତାହେଲେ କ'ଣ କରିପାରିବା ନା ପ୍ରତି କ୍ଷେତ୍ରରେ ଆମେ କୌଣସି କଥାକୁ ନେଇକି କିମ୍ବା କୌଣସି କାରଣକୁ ନେଇକି ଆମେ ଭାଙ୍ଗି ପଡ଼ିବା, ଅର୍ଥାତ୍ ଡିଷ୍ଟର୍ବ ରହିବା। ଆଉ ଯଦି ଡିଷ୍ଟର୍ବ ରହିବା, ତାହେଲେ ସାଧାରଣତଃ ଷ୍ଟୁଡେଣ୍ଟସ୍ମାନଙ୍କ କ୍ଷେତ୍ରରେ କିମ୍ବା କୌଣସି ଗୋଟିଏ ଯେକୌଣସି ମଣିଷ ହେଉନା କାହିଁକି, ଯଦି ସେ ଡିଷ୍ଟର୍ବ ରହିବ, ତାହେଲେ ସେ ତା ଲାଇଫ୍ରେ କେବେ ଆଗକୁ ବଢ଼ିପାରିବ ନାହିଁ କିମ୍ବା ତାର ଡେଭଲପ୍ କରିପାରିବ ନାହିଁ। ସେଥିପାଇଁ ଆବେଗିକ ସ୍ଥିରତାକୁ ଇମ୍ପୋର୍ଟାନ୍ସ ଦିଆହେଇଛି। ଲାଷ୍ଟ ପଏଣ୍ଟ ହେଉଛି କ'ଣ? କ୍ଲେଶଜନିତ ଅବସାଦରୁ ମୁକ୍ତ। ଯେତେବେଳେ ମନୁଷ୍ୟ କୌଣସି କାର୍ଯ୍ୟ କରିବ, ସାଧାରଣତଃ ମନୁଷ୍ୟ ଅଧିକରୁ ଅଧିକ ଯଦି କାର୍ଯ୍ୟ କରିଥାଏ, ତାହେଲେ ସେ କ'ଣ କରିଥାଏ? କ୍ଲେଶ ହେଇଯାଇଥାଏ। ଠିକ୍ ସେହିପରି ଶିକ୍ଷାର୍ଥୀ ମଧ୍ୟ ଯଦି ପାଠ ଯେତିକି ଆବଶ୍ୟକ ତାଠୁ ଅଧିକ ସେ ଗ୍ରହଣ କରିଥାଏ କିମ୍ବା ପଢ଼ିଥାଏ, ସେତେବେଳେ ସେ କ'ଣ କରିଥାଏ ନା ସେସବୁକୁ ସେ ଗ୍ରହଣ କରିପାରିନଥାଏ। କାହିଁକିନା ସେତେବେଳକୁ ତା ମାଇଣ୍ଡ ପୁରାପୁରି ଏଭରେଜ୍ ହେଇସାରିଥାଏ, ଗ୍ରହଣ କରିସାରିଥାଏ, ଆଉ ସେ ଗ୍ରହଣ କରିବା ମୁଡ଼୍ରେ ନଥାଏ। ସେଥିପାଇଁ ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କ ପାଇଁ ଲିମିଟ୍ ଆୱାର ରଖାହେଇଛି। ସେଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେମାନେ ପାଠ୍ୟ ଗ୍ରହଣ କରିବା ସହିତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କ'ଣ କରିବେ? ପାଠ୍ୟକ୍ରମକୁ ସମାପନ କରିପାରିବେ। ସେଥିପାଇଁ କ୍ଲେଶଜନିତ ଅବସାଦରୁ ମୁକ୍ତ ନାମକ ଏକ ୱାର୍ଡ଼କୁ ଏହି ପାଠ୍ୟକ୍ରମରେ ସଂଯୁକ୍ତ କରାଯାଇଛି। କରାଯିବାର ଏକ ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ପ୍ରତ୍ୟେକ ଶିକ୍ଷାର୍ଥୀ କ୍ଲେଶ ମୁକ୍ତ ହେଇକି, ଅବସାଦ ମୁକ୍ତ ହେଇକି କ'ଣ କରିବେ ନା ଶିକ୍ଷାଟିକୁ ଗ୍ରହଣ କରିବେ। ବୁଝିହେଲା? ତ ଏସବୁ ଥିଲା କ'ଣ ଏଇ ଜୀବନ ଦକ୍ଷତା ଶିକ୍ଷାର ପାଠ୍ୟକ୍ରମ ବା କରିକୁଲମ୍। ତ ତୁମେମାନେ ବୁଝିପାରିଲ ଜୀବନ ଦକ୍ଷତା ଶିକ୍ଷାର ଉଦ୍ଦେଶ୍ୟ ଏବଂ ପାଠ୍ୟକ୍ରମ। ନେକ୍ସଟ କ୍ଲାସ୍କୁ ଆମେ ଜୀବନ ଦକ୍ଷତା ଶିକ୍ଷାର ଡିମେରିଟ୍, ମେରିଟ୍ ଏବଂ ତାର ଶିକ୍ଷକଙ୍କର ଭୂମିକା ବିଷୟରେ ଜାଣିବା।